ପୁଣି ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବୟକଟ୍। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଜଣାଶୁଣା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଉପରୁ ବୟକଟ୍ ବା ବ୍ୟାନ୍ ହଟିଯିବ। ଏଭଳି ଏକ ସୂଚନା ଦେଇଛନ୍ତି ଖୋଦ୍ ଯାତ୍ରା ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ସହିତ ବିବାଦ ପରଠାରୁ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରା ଜଗତରୁ ବୟକଟ୍ କରିଥିଲା ଯାତ୍ରା ମାଲିକ ସଂଘ। ଗତ କିଛିଦିନ ତଳେ ଯାତ୍ରା କଳାକାର ନରି ପଣ୍ଡା ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ତାଙ୍କ ଅଭିଯୋଗ ଅନୁସାରେ ଆଗାମୀ ଯାତ୍ରା ଋତୁରେ ସେ ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ବୋଲି କହି ମାଲିକ ନାଣ୍ଡୁବାବୁଙ୍କ ଠାରୁ ଅଗ୍ରିମ 10 ଲକ୍ଷ ଟଙ୍କା ଆଣିଥିଲେ। ଏହାପରେ ତାଙ୍କ ଭିତରେ ହୋଇଥିବା କଥାବାର୍ତ୍ତା ଅନୁସାରେ ସେ ଆଉ କିଛି ଟଙ୍କା ତୁଳସୀ ପାର୍ଟିର ମାଲିକଙ୍କୁ ମାଗିଥିଲେ। ହେଲେ ତୁଳସୀ ଗଣନାଟ୍ୟର ମାଲିକ ଆଉ ଟଙ୍କା ଦେଇପାରିବେନି ବୋଲି କହିବାରୁ ନରି ପଣ୍ଡା ତାଙ୍କୁ ଅଗ୍ରିମ ଟଙ୍କା ଫେରାଇ ଦେବା ପାଇଁ କହିଥିଲେ। ତେଣୁ ଟଙ୍କା ଆଣି ତାଙ୍କ ପାଖକୁ ଆସିବା ପାଇଁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ନରିଙ୍କୁ ନିଜ ଢାବାକୁ ଡାକିଥିଲେ। ଆଉ 10 ଲକ୍ଷ ଟଙ୍କା ନେଇ ନରି ପଣ୍ଡା ସେଠାରେ ପହଞ୍ଚିବା ପରେ ତାଙ୍କୁ ଢାବାରେ ଥିବା ଏକ କାଚ ଘରେ ପୁରାଇ ନାଣ୍ଡୁବାବୁ ପ୍ରବଳ ମାଡ଼ ମାରିଥିଲେ ବୋଲି ଅଭିଯୋଗ ଆଣିଥିଲେ ନରି ପଣ୍ଡା। ଏନେଇ ଗଣମାଧ୍ୟମରେ ନରି ପଣ୍ଡା ମୁହଁ ଖୋଲିବା ସହ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଘଟଣା ପରେ ଯାତ୍ରା ମାଲିକମାନେ ଏକାଠି ହୋଇଯାଇଥିଲେ। ଏପଟେ ନରି ପଣ୍ଡା ମଧ୍ୟ ଯାତ୍ରା କଳାକାର ସଂଘ ପାଖରେ ଫେରାଦ ହୋଇଥିଲେ। ତେବେ ଏହାକୁ ନେଇ ଯାତ୍ରା ମାଲିକ ସଂଘ ପକ୍ଷରୁ କଳାକାର ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିଲା। ଅର୍ଥାତ୍ କୌଣସି ଯାତ୍ରା ପାର୍ଟିରେ ଆଉ ନରି ପଣ୍ଡାଙ୍କୁ ଅଭିନୟ ପାଇଁ ସୁଯୋଗ ଦିଆଯିବନି ବୋଲି ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେଇଥିଲା। ଏହା ସହ ଯାତ୍ରା ଜଗତର ଆଉ ଜଣେ କଳାକାର ପ୍ରତାପ ମହାନ୍ତି ନରି ପଣ୍ଡାଙ୍କ ସପକ୍ଷରେ ମୁହଁ ଖୋଲି ତାଙ୍କୁ ମାଡ଼ ମରାଯିବାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଥିଲା। ଖାଲି ସେତିକି ନୁହେଁ, ଯାତ୍ରା ଅଭିନେତ୍ରୀ ନମିତା ଭୂୟାଁ ମଧ୍ୟ ନରି ପଣ୍ଡାଙ୍କୁ ସମର୍ଥନ ଜଣାଇବାରୁ ସେ ମଧ୍ୟ ଯାତ୍ରା ମାଲିକ ସଂଘର ରୋଷର ଶିକାର ହୋଇଥିଲେ। ନମିତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ଆଉ ଏସବୁ ଘଟଣାକୁ ନେଇ ଯାତ୍ରା ମାଲିକ ସଂଘ ଓ କଳାକାର ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦିଆଯିବ ବୋଲି କଳାକାର କର୍ମଚାରୀ ସଂଘ ଚେତାବନୀ ଦେଇଥିଲେ। ସେପଟେ ଯାତ୍ରା ମାଲିକ ମହାସଂଘ ମଧ୍ୟ ଓଲଟା ଜବାବ ଦେଇଥିଲା ଯେ ମାଲିକମାନେ ଯାତ୍ରା ପାର୍ଟି ନ କଲେ କଳାକାରଙ୍କୁ କିଏ ପଚାରିବ। ମୋଟାମୋଟି ଭାବେ କହିବାକୁ ଗଲେ ହାସ୍ୟ କଳାକାର ବା କମେଡିଆନ ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମାରିବା ଘଟଣାରେ କଳାକାର ଓ ମାଲିକଙ୍କ ଭିତରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଉଭୟ ପକ୍ଷ ମୁହାଁମୁହିଁ ହେବା ସହ ମାଲିକ କଳାକାର ବିବାଦ ଚରମ ସୀମାରେ ପହଞ୍ଚିଥିଲା। ନରି ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ଯାତ୍ରା କଳାକାର ସଂଘ ଅଣ୍ଟା ଭିଡ଼ିଥିଲା। କଳାକାରମାନେ ଭୁବନେଶ୍ୱରରେ ବୈଠକ କରି ମାଲିକ ସଂଘକୁ ଏକ ପ୍ରକାର ଚରମ ବାଣୀ ଶୁଣାଇଥିଲେ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରି ଦିଆଯିବ ବୋଲି ସଂଘ ଚେତାବନୀ ଦେଇଥିଲା। କଳାକାର ସଂଘ ପକ୍ଷରୁ ଯାତ୍ରା ଜଗତର ଜଣାଶୁଣା ଅଭିନେତା ବାପି ପଣ୍ଡା ସାମ୍ନାକୁ ଆସି କହିଥିଲେ ଯେ ନରି ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରିଙ୍କ ସହିତ ରହିବ। ଆଉ ଏହି ଘଟଣାରେ ଯାତ୍ରା ମାଲିକ ବହୁ ମିଛ କହୁଛନ୍ତି ବୋଲି କହିଥିଲେ ବାପି ପଣ୍ଡା। ତେବେ ଏସବୁ ଘଟଣାକୁ ନେଇ ବିବାଦ ଥମିନଥିବା ବେଳେ ଯାତ୍ରା ମାଲିକ ସଂଘ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଉପରୁ ବୟକଟ୍ ବା ବ୍ୟାନ୍ ହଟାଇଦେବ ବୋଲି ଖବର ଆସିଛି। ଖାଲି ନରି ପଣ୍ଡା ନୁହନ୍ତି, ବରଂ କଳାକାର ପ୍ରତାପ ମହାନ୍ତିଙ୍କ ଉପରୁ ମଧ୍ୟ ବ୍ୟାନ୍ ହଟାଯିବ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। ସେ କହିଛନ୍ତି ଯେ ଆମେ ସେମାନଙ୍କୁ କୋଳେଇ ଆଣିବୁ।
କାର୍ଯ୍ୟଟା କରିଥିଲେ, ଯେଉଁ ମାଲିକଙ୍କୁ ଅସମ୍ମାନ କରିଥିଲେ, ସେ ତାଙ୍କର ଭୁଲ ବୋଲି ସେ କ୍ଷମା ମାଗି ସାରିଲେଣି। ତେଣୁକରି ତୁରନ୍ତ ଆମେ ତାଙ୍କୁ ଡାକିକି ଫାଇନାଲ୍ କରୁଛୁ। ଯେହେତୁ ସେ କ୍ଷମାଟା ମାଗିଲେ, ଯେଉଁ ଆମେ କହିଥିଲୁ ଆମ ପାର୍ଟିରେ ଆମେ ରଖିବୁ ନାହିଁ, ତେଣୁକରି ନିଶ୍ଚୟ ରଖିବୁ। ତାଙ୍କ ଭୁଲଟା ସେ ସ୍ୱୀକାର କଲେ ନା, ଆଠୁ ତ ଆଉ ବଡ଼ ଜିନିଷ ନାହିଁ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଶୀଘ୍ର ଆପଣ 2 ଦିନ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଜି ଅପେକ୍ଷା କରନ୍ତୁ, କାଲି ସକାଳୁ କ'ଣ ହେଉଛି ଦେଖନ୍ତୁ।
ଆଜ୍ଞା, ଖୁବ୍ ଶୀଘ୍ର ଯାତ୍ରା ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ ବୈଠକ ହବ କି?
କଳାକାର ମାଲିକ ବୈଠକ ମୁଁ କରିଥିଲି, ତାଙ୍କ ଦିଙ୍କର ଯେଉଁଟା ଅଛି ତାଙ୍କର ଫାଇନାଲ। ଶୁଣନ୍ତୁ, ଆମର କଥା ହେଇଛି କ'ଣ, ଆମେ ଯାହାକୁ କହିଛୁ ଯେ ଆମେ ପାର୍ଟିରେ ତାଙ୍କୁ ରଖିବୁ ନାହିଁ, ପ୍ରତାପ ଆଉ ନରି, ତେଣୁକରି ତାଙ୍କ ଦିଙ୍କର ତୁରନ୍ତ ଫାଇନାଲ ହେଉଛି।
ଯାତ୍ରାର ସମସ୍ତ ବିବାଦ ସମାଧାନ ହେବ।
କିନ୍ତୁ କଳାକାରଙ୍କ ପାଟିରେ ବାଡ଼ବତା ରହୁ, ସେମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। Bureau report, Odisha Bhaskar.